ଆମେରିକାର ରାସ୍ତାରେ ଆଶା ଓ ଅନ୍ତିମ ରେକର୍ଡ। ମୃତ୍ୟୁ ପଛର ସତ୍ୟକୁ ଖୋଜୁଛି ବକ୍ସ। ଅହମ୍ମଦାବାଦର ବିମାନ ବନ୍ଦର ନିକଟରେ ଘଟିଥିବା ଦୁର୍ଭାଗ୍ୟଜନକ ବିମାନ ଦୁର୍ଘଟଣାରେ ବହୁ ଜଣ ନିହତ ଏବଂ ଅନେକ ଆହତ ହୋଇଛନ୍ତି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବିମାନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ପରେ ବହୁ କ୍ଷତି ହୋଇଥିବାରୁ ଏହାର କୌଣସି ସତ୍ୟ ସାମ୍ନାକୁ ଆସିନାହିଁ। ଦୁର୍ଘଟଣା ପରେ ଲୋକମାନଙ୍କ ମନ ଭୟ ଓ ଦୁଃଖରେ ଭରିଯାଇଥିଲା। ଘଟଣାସ୍ଥଳରୁ ଟିମ୍ ଉଦ୍ଧାର କରିଥିବା ବିମାନର ବ୍ଲାକ୍ ବକ୍ସ ଏବେ ଜନ୍ମ ହେଉଛି ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ। ଏହି ବ୍ଲାକ୍ ବକ୍ସ ମାଧ୍ୟମରେ ଦୁର୍ଘଟଣାର ପୂର୍ବ ସମୟର ଲଗ୍ ରେକର୍ଡ, କଥାବାର୍ତ୍ତା ଏବଂ ଟେକ୍ନିକାଲ ତଥ୍ୟ ସଂଗ୍ରହ କରାଯିବ। ତେବେ ବିମାନ ଯାତ୍ରା ଓ ଦୁର୍ଘଟଣା ପଛର ସତ୍ୟ ବାହାର କରିବା ପାଇଁ ଏହାକୁ ଆମେରିକାର ଏକ ଅତ୍ୟାଧୁନିକ ଏଭିଏସନ ଲ୍ୟାବ୍ ପଠାଯାଉଛି। ସେଠି ଏହି ବ୍ଲାକ୍ ବକ୍ସକୁ ଖୋଲି ବିଶେଷ ବିଶ୍ଳେଷଣ କରାଯିବ। ଦେଶର ସମସ୍ତଙ୍କର ନଜର ଏହି ବ୍ଲାକ୍ ବକ୍ସ ଉପରେ। ଜଣେ ବିମାନ ବିଶେଷଜ୍ଞଙ୍କ ମତରେ ଏହି ବକ୍ସ ଦୁର୍ଘଟଣାରେ ଅନ୍ତର୍ନିହିତ ଗାଥା କହିପାରିବ। ଯାତ୍ରୀଙ୍କ ପାଇଁ ନ୍ୟାୟ ମିଳିପାରିବ ଯଦି ସତ୍ୟ ବାହାରେ ଆସିପାରେ। ବ୍ଲାକ୍ ବକ୍ସ ଏକ ସାଧାରଣ ଯନ୍ତ୍ର ନୁହେଁ, ଏହା ହେଉଛି ଏକ ଜୀବନ ରେକର୍ଡ, ଯାହା ମୃତ ଯାତ୍ରୀମାନେ କ'ଣ ଅନୁଭବ କରିଥିଲେ, ବିମାନରେ କ'ଣ ଘଟିଥିଲା, ସେଥିପାଇଁ ଗଭୀର ସୂଚନା ଦେଇପାରିବ। ଆମେରିକା ଯିବା ଏହି ବ୍ଲାକ୍ ବକ୍ସ ଏବେ ସତ୍ୟ ଆସିବା ଆଶାରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।